ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା କିଏ ରଖିଲା ଏବଂ କାହିଁକି ଏତେ ଟଙ୍କା ରଖାଗଲା, ତାକୁ ନେଇ ସବୁଠି ପ୍ରଶ୍ନ। ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏହାରି ଭିତରେ ଶ୍ରୀମନ୍ଦିର ଆର୍ଥିକ କମିଟିର କାର୍ଯ୍ୟଧାରାକୁ ନେଇ ଉଠିଛି ପ୍ରଶ୍ନ। ସିଧାସଳଖ ଏହି କମିଟିକୁ ଦାୟୀ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏହାର ଜବାବ ରଖିଛି ବିଜେଡି।
ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖିଲା କିଏ? କାହା ନିଷ୍ପତ୍ତିରେ ଜମା କରାଗଲା ଜଗା ଟଙ୍କା? ଟଙ୍କା ଜମା କରିବାର ପ୍ରକ୍ରିୟା କ'ଣ? ପରିଚାଳନା କମିଟି ଅଗୋଚରରେ କେମିତି ହେଲା ବଡ଼ ଘୋଟାଲା? ୟେସ୍ ବ୍ୟାଙ୍କରେ ଜଗା ଟଙ୍କାକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ଅଡୁଆ ଭିତରକୁ ଟାଣି ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ଅଧୀନରେ ଥିବା ଆର୍ଥିକ କମିଟି। ଏହି ଆର୍ଥିକ କମିଟି କାହିଁକି ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 592 କୋଟି ଟଙ୍କା ରଖିବାକୁ ନିଷ୍ପତ୍ତି ନେଇଥିଲା? ଆର୍ଥିକ କମିଟିରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। 2017 ମସିହାରୁ ଦେବାଳିଆ ହୋଇସାରିଥିବା ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାକୁ ଆର୍ଥିକ କମିଟି କାହିଁକି ମନ ବଳାଇଲା? ଏହି ପ୍ରସ୍ତାବ ଦେଲା କିଏ? ଘରୋଇ ବ୍ୟାଙ୍କ ପ୍ରେମରେ କାହିଁକି ପଡ଼ିଲା ଅର୍ଥ କମିଟି? ସବୁଠୁ ବଡ଼ କଥା ହେଉଛି, ଜମା ହୋଇଥିବା ତାରିଖକୁ ନେଇ ଅନେକ ପ୍ରଶ୍ନ। ଜମା ହୋଇଥିବା ତାରିଖ ହେଲା 2019 ମସିହା ମାର୍ଚ୍ଚ 16 ଓ ମାର୍ଚ୍ଚ 29 ତାରିଖ। ଆର୍ଥିକ ବର୍ଷ ଶେଷରେ ଏହି ଟଙ୍କା ଜମା କରାଗଲା କାହିଁକି? ସେତେବେଳକୁ ମୁଣ୍ଡ ଉପରେ ଥିଲା ନିର୍ବାଚନ। ରାଜ୍ୟ ସରକାରଙ୍କ ଟର୍ମ ସରିଯାଇଥିଲା। ନିର୍ବାଚନରେ ବ୍ୟସ୍ତ ରହିଥିଲେ ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ଆଚରଣ ବିଧି ବି ଲାଗୁ ହୋଇସାରିଥିଲା। ଟଙ୍କା ଜମା କରିବା ପୂର୍ବରୁ ବିଭିନ୍ନ ବ୍ୟାଙ୍କରୁ କୋଟେସନ ଅଣାଯାଏ। ଏହାପରେ କମିଟି ବିଚାର କରିଥାଏ କେତେ ଟଙ୍କା କେଉଁ ବ୍ୟାଙ୍କରେ ରଖାଯିବ। କେବେ ବି ଏତେ ବଡ଼ ଟଙ୍କାର ପରିମାଣ ଗୋଟିଏ ବ୍ୟାଙ୍କରେ ରଖାଯାଏ ନାହିଁ। ଏଠି କିନ୍ତୁ ସବୁ ଟଙ୍କାକୁ ୟେସ୍ ବ୍ୟାଙ୍କ ହାତକୁ ଟେକି ଦିଆଗଲା। ସମସ୍ତଙ୍କ ଆଢୁଆଳରେ ଏତେ ବଡ଼ ପରିମାଣର ଟଙ୍କାକୁ ଚୁପଚାପ ୟେସ୍ ବ୍ୟାଙ୍କରେ ଜମା କରିଦିଆଯାଇଥିବା ଅଭିଯୋଗ ହୋଇଛି।
ପରିଚାଳନା କମିଟିରେ ଯେଉଁ ଅଛନ୍ତି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ କେଉଁ ସକାଶେ ଅଛନ୍ତି? ନୀତି ପରିଚାଳନା କମିଟିରେ ଅଛନ୍ତି ବା ଯାହା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାଇନାନ୍ସିଆଲ ଆଡଭାଇସ୍ ଦେବାକୁ ରହିଛନ୍ତି? ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ସର୍ବସାଧାରଣରେ, ଫାଇନାନ୍ସିଆଲ ଆଡଭାଇଜର ଯିଏ ରହିଲେ ସିଏ ମଧ୍ୟ ୟେସ୍ ବ୍ୟାଙ୍କର ଫାଇନାନ୍ସିଆଲ ଆଡଭାଇଜର ଅଛନ୍ତି। ଆମର ନିବେଦନ, ଯିଏ ଫାଇନାନ୍ସିଆଲ ଆଡଭାଇଜର ରଖାଯାଇଛନ୍ତି ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି, ତାଙ୍କୁ ତୁରନ୍ତ ତାଙ୍କ ବହିଷ୍କାର କରାଯାଉ।
ବାରଣ ସତ୍ତ୍ୱେ ଏମାନେ କେଉଁଭଳି ଭାବରେ ଏତେ ଟଙ୍କା ରଖିଲେ? ତେଣୁକରି ୟା ଭିତରେ ନିଶ୍ଚିତ ଗନ୍ଧ ବାରି ହେଇଯାଉଛି। ୟା ଦେହରେ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଉଛି। ଆଉ ଯେଉଁମାନେ ଏଇ ସବ୍ କମିଟି, ମନ୍ଦିର ଯେଉଁ ପରିଚାଳନା କମିଟିର ସବ୍ କମିଟି ଅଛି, ଯେଉଁ ସବ୍ କମିଟି ମାନେ ଯେଉଁମାନେ ଅଛନ୍ତି ଏବଂ ଆକୁ ଯିଏ ସେଇ ଟଙ୍କାକୁ ନେଇକରି ଯେଉଁ ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଯେତେବେଳେ ବ୍ୟାଙ୍କରେ ରଖାଗଲା, ଏ ସମସ୍ତେ ତଦନ୍ତ ପରିସର ଭିତରକୁ ଆସିବା ଦରକାର।
ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବା ପ୍ରସଙ୍ଗରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ ସିଧାସଳଖ ଶ୍ରୀମନ୍ଦିର ପରିଚାଳନା କମିଟି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ଗଜପତି ମହାରାଜ ଓ ପରିଚାଳନା କମିଟିକୁ ଅବଗତ କରାଯାଇନଥିଲା। ପରିଚାଳନା କମିଟିରେ ଜଣେ ସଦସ୍ୟ ଓ 2 ଜଣ ସରକାରୀ କର୍ମଚାରୀ ଏହି କାମ କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ସମସ୍ତେ ବିରୋଧ କରିବା ସତ୍ତ୍ୱେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ୟେସ୍ ବ୍ୟାଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ଏନେଇ ସରକାର ମୁହଁ ଖୋଲିବା ଦରକାର। ଯଦି ସମାନ ଅଭିଯୋଗରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଗିରଫ ହେବେ, ତେବେ ଏମାନେ କାହିଁକି ହେବେନି ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜୟଙ୍କୁ ଜବାବ ଦେଇଛି ବିଜେଡି। ବିଜୟ ମହାପାତ୍ର ସବୁ ଘଟଣାକୁ ରାଜନୀତିକରଣ କରନ୍ତି। ୟେସ୍ ବ୍ୟାଙ୍କ କେନ୍ଦ୍ର ଓ ଆରବିଆଇର ଅନୁମତିରେ ଚାଲିଥିଲା। ଆରବିଆଇ କହୁଛି ସମସ୍ତଙ୍କ ଟଙ୍କା ସୁରକ୍ଷିତ ରହିଛି।
ପରିଚାଳନା କମିଟିର ଜଣେ ସଭ୍ୟ ଆଉ 2 ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି ସେମାନେ ଗିରଫ ହେବେନି? ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ନା, ଆମେ ଠିକ୍ କରିଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି କରିଛି। ତାକୁ ସମସ୍ତେ ଡିସାପ୍ରୁଭ୍ କରିଛନ୍ତି ସେଦିନ ପରିଚାଳନା କମିଟି ବୈଠକରେ। ସିଏ ସରକାରଙ୍କର ଗେଲା ପୁଅ ହେଇକରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ।
ବିଜୟ ବାବୁ ଏକଥା ଟିକେ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, ତେଣୁକରି ତାଙ୍କ କେନ୍ଦ୍ର ସରକାର ମିଛ କହୁଛି କି ସତ କହୁଛି ସେ ଆଗେ ସେଠି ପରୀକ୍ଷା କରନ୍ତୁ। କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି, ମନି is safe, Yes ବ୍ୟାଙ୍କରେ ଯେତେ ଟଙ୍କା।
ଜଗା ଟଙ୍କାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ମାର୍ଚ୍ଚ 16 ଓ 29ରେ ମାଚୁରିଟି ଶେଷ ହେବାକୁ ଯାଉଛି। ଏଭଳି ସ୍ଥଳେ ମହାପ୍ରଭୁଙ୍କ ଟଙ୍କା ମିଳିବ ତ? ସରକାର ଏବେ କେବଳ ଶ୍ରୀଜୀଉଙ୍କ ଟଙ୍କା ଫେରି ପାଇବା ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଉଦ୍ୟାନ କୃଷି ବିଭାଗର 80 କୋଟି ଟଙ୍କା ମଧ୍ୟ ଭୁବନେଶ୍ୱର ୟେସ୍ ବ୍ୟାଙ୍କରେ ବୁଡ଼ିପାରେ। Bureau report, Kalinga TV.